ବର୍ଷା ଅଭାବରୁ ଧାନ ଫସଲ ନଷ୍ଟ। ମରୁଡ଼ି ଦାବିରେ ଗଞ୍ଜାମ ଚାଷୀ ପ୍ରତିବାଦ କରିଛନ୍ତି। ଜିଲ୍ଲାର ଚିକିଟି, ପାତ୍ରପୁର, ଦିଗପହଣ୍ଡିରେ ଶହ ଶହ ଚାଷୀ ଆନ୍ଦୋଳନ କରିଛନ୍ତି। ସରଜମିନ ତଦନ୍ତ କରି କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଚାଷୀ। ବର୍ଷା ଅଭାବରୁ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ଏହାକୁ ଗୁରୁତର ସହିତ ନେଇ କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ ଦ୍ୱାରା ସରଜମିନ ତଦନ୍ତ କରାଯାଇ ସଠିକ୍ ଭାବରେ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିବା ସହିତ ପ୍ରତିବାଦ କରିଛନ୍ତି। ସେପରି ଦିଗପହଣ୍ଡି ବ୍ଲକ ଅଫିସ ଆଗରେ ମଧ୍ୟ ସମାନ ଢଙ୍ଗରେ ପ୍ରତିବାଦ କରିଛନ୍ତି ଶହ ଶହ ଚାଷୀ। ବର୍ଷା ଅଭାବରୁ ଧାନ ଫସଲ ନଷ୍ଟ। ମରୁଡ଼ି ଦାବିରେ ଗଞ୍ଜାମ ଚାଷୀ ପ୍ରତିବାଦ କରିଛନ୍ତି। ଜିଲ୍ଲାର ଚିକିଟି, ପାତ୍ରପୁର, ଦିଗପହଣ୍ଡିରେ ଶହ ଶହ ଚାଷୀ ଆନ୍ଦୋଳନ କରିଛନ୍ତି। ସରଜମିନ ତଦନ୍ତ କରି କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଚାଷୀ। ବର୍ଷା ଅଭାବରୁ ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ଏହାକୁ ଗୁରୁତର ସହିତ ନେଇ କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ ଦ୍ୱାରା ସରଜମିନ ତଦନ୍ତ କରାଯାଇ ସଠିକ୍ ଭାବରେ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିବା ସହିତ ପ୍ରତିବାଦ କରିଛନ୍ତି। ସେପରି ଦିଗପହଣ୍ଡି ବ୍ଲକ ଅଫିସ ଆଗରେ ମଧ୍ୟ ସମାନ ଢଙ୍ଗରେ ପ୍ରତିବାଦ କରିଛନ୍ତି ଶହ ଶହ ଚାଷୀ।